ପ୍ରେମ ବରସି ଯିବ ତୋ ବଧୁ ବେଶରେ, ମନ ମହକି ଯିବ ତୋ ମଧୁ ବାସରେ। ପ୍ରେମ ବରସି ଯିବ ତୋ ବଧୁ ବେଶରେ। ବାର ହାତୀ ଶାଢ଼ୀ।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବୁଧବାର। ଆଜି ଟାଇମ୍ ଆସିକି ହେଇଗଲାଣି 6:30 ହେଇଗଲାଣି। ଥଣ୍ଡା ଟିକେ ଜୋରେ ହେଇଯାଇଛି। ଆଉ ଆଜି 5ଟାରେ ଉଠିଥିଲି, ଫୁଲ ତୋଳା ତୋଳି ସାରିକି ମୁଁ ପୁଣି ଶୋଇପଡ଼ିଥିଲି। ଆଉ ଏବେ ପୁଣି କାମ ଷ୍ଟାର୍ଟ। ଆଉ କାମ କିଛି ବି ହେଇନି। ଆଉ ଜାଣିଥିବେ କାଲିଠାରୁ ବର୍ଷାର ମାହୋଲଟା କେମିତି କ'ଣ ଅଛି। ଆଉ ମୁଁ ଏଠି କାମ ସାରିଦେବି। କାମ ସାରିଲା ପରେ ଭିଡ଼ିଓଟା ବହୁତ ଲଙ୍ଗରେ ବି ନେଉଛି, ଆଉ ଏଥର ଭିଡ଼ିଓଟା ବହୁତ ଲଙ୍ଗ ନେବିନି, ସର୍ଟରେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବେ ଯାଉଛି ମୁଁ ବାସନ ମାଜିଦେବି। ଓଳାଓଳି କିଛି ହେଇନି। ଓଳାଓଳି କରି ସାରି ଫୁଲ ସକାଳୁ ଉଠି ତୋଳିକି ପୁଣି ଆସି ଟିକେ ଶୋଇଯାଇଥିଲି। ଯାଉଛି ବାସନ ମାଜିକି ଓଳାଓଳି ସାରି, ଆଉ ଆଜି ଚିତଉ ପିଠା ହେବ। ଆଉ ପିଠାଟା ତ ମୋର ବହୁତ ହି ଫେଭରାଇଟ୍, ଆଉ ଯେକୌଣସି ପିଠା ମୋର ବହୁତ ଫେଭରାଇଟ୍। ଆଜି ତ ବୁଧବାର, ଆଉ ଆମ ବାବା ଗୋରନାଥଙ୍କର ଜନ୍ମଦିନ, ଯେଉଁ ସରି, ଯଜ୍ଞ ଚାଲିଛି। ଆଉ ସେଥିପାଇଁ ଆଇଁଷ, ମାନେ ଆଇଁଷ ତ ଆମେ ଖାଉନି, ଏଥର ବି ଖାଇବୁନି। ସେଥିପାଇଁ ଆଜି ବୁଧବାରରେ କ'ଣ ରୋଷେଇ ହେବ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖିବି। ସାଧାରେ ବି ମୁଁ ଭଲ ଆଇଟମ୍ କରିବି ଭାବିଛି। ଯେଉଁ ଆଇଟମ୍ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କ'ଣ କହିବି, ମୁଁ ଯାଉଛି ମୋର ଟିକେ କାମ ସାରିଦିଏ। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି ମୋ ବ୍ଲଗ୍ ସବୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ବି ଦିଅନ୍ତୁ। ମୋ କାମ ଟିକେ ସାରିଦିଏ, ମୁଁ କଥା ହେବି। Bye bye. ମୋର ଏବେ କାମ ସବୁ ସରିଗଲା। ମୁଁ ଯାଉଛି ଏବେ ପିଠା କରିବି, ଚିତଉ ପିଠା। ପୁଅ କହିଲି ଚାହା ନେଇଛି, ସେ ଚାହା କିଣିକି ନେଇ ଆସିଛି। ଚିତଉ ପିଠା, ତା ସାଙ୍ଗକୁ ତରକାରୀ ବି ଅଛି। କାଲି ରାତିରେ ବୁଟ ତରକାରୀ ହେଇଥିଲା, ଥୁଆ ହେଇଛି। ଚାହା, ପିଠାରେ ଚାହା ତ ଭଲ ଲାଗେ। ଆଣରେ ଯଦି ମୁଁ ଟିକେ ଖାଇବା ସୋଢ଼ା ପକାଇଦେବି, ତାହେଲେ ଚିତଉ ପିଠାଟା ମସ୍ତ ଭାବରେ ଫୁଲିବ। ମୁଁ ଟିକେ ଖାଇବା ସୋଢ଼ାଟା ପକାଇ ଦେଇକି ଟିକେ ଭଲ ଭାବରେ ତାକୁ ମେଲ୍ଟ କରିଦେବା। ୱାଓ, ଚିତଉ ପିଠାଟା ତ ଭଲ କି ପୁରା ସ୍ମୁଥ୍ ହେଇଯାଉଛି। ଦେଖିପାରୁଥିବେ ଚିତଉ ପିଠା ଗରମ ଗରମ।
ଯାଉଛି ଆଗ ଗୋଟେ ପିଠା ମାଆକୁ ଦେଇ ଆସେ, ବାଡ଼ିଆ ଟିକେ ଦେଇ ଆସିବି, ତାପରେ ଆମେ ପିଠା ଟେଷ୍ଟ କରିବି। ବହୁତ ହି ଟେଷ୍ଟି ହେଇଛି। ପୁଅ ମୋ ଚାହା କିଣିକି ନେଇ ଆସିଛି। ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ଆଉ ଗରମ ଗରମ ପିଠା, ଚିତଉ ପିଠା ଆଉ ଚାହା। ପୁଅ ସେ ଘରେ ଖାଉଛି, ଚାଲନ୍ତୁ ଦେଖିବା। ଆଉ ନବୁ?
ଯେମିତି ଥାଉ ଚକାଚକ କଭର, ଯିଏ ଦେଖିବ ସିଏ କହିବ ଯୋଡ଼ି ପୁରା ଏକ ନମ୍ବର। ମାଗୁନି ମନ୍ତ୍ର ହୋମ ଏସବୁ ଓଲ୍ଡ ଫ୍ୟାସନ, ବାହାଘର ନୂଆ ଟ୍ରେଣ୍ଡ, ଲାଇଟ୍ କ୍ୟାମେରା ଆକ୍ସନ। ପ୍ରଜାପତିଙ୍କର ଘଟ।
ବୁଲି ଯାଉନୁ। ମୁଁ ଏବେ ବ୍ରେକଫାଷ୍ଟ ମୋର ଖାଇବାକୁ ଯାଉଛି, ପିଠା ଆଉ ବୁଟ ତରକାରୀ। ଗରମ ଗରମ ପିଠାକୁ ବୁଟ ତରକାରୀ। ସମସ୍ତେ ଭାବୁଥିବେ କେତେ ଚଟାପଟ, ମୋର ଚଟାପଟ ହିଁ ଖିଆ। ଭାତ ହିଁ 5 ମିନିଟ୍ରେ ମୋର ଖାଇବା ସରିଯାଏ।
କମ୍ପ୍ଲିଟ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେମିତି ଆମର ଆମ୍ବ ଗଛ ତ ଦେଖିଥିବେ, 14, 15, 16ଟା ଆମ୍ବ ଗଛ। ଆଉ ମୁଁ ଏଥିରେ ଅଛି ଆମ୍ବୁଲ, ଦୁଇଟାରେ ଆମ୍ବୁଲ କରିଛି। ଏଇଟା ଆମ୍ବ ଆଚାର, ଖଟା ସବୁ ଯେତିକ। ଏଇଟା ହେଉଛି ଖଟା ମିଠା ଆଚାର। ଏଇଟା ଏଇ ମଝିଟା, ଏଇଟା ହେଉଛି କୋରା ଆଚାର। ଏଇଟା ବି ସେୟା, ସବୁ ଖଟା ମିଠା ଆଚାର। ଖଟା ମିଠା ଆଚାର ମୁଁ ସମସ୍ତଙ୍କୁ ଖାଇବା ଭଲ ଲାଗେ। ଦିଦି ହେରିକା ବି ଟିକେ ନେବେ। ଖାଇବା ସରିଲା, ଏବେ ଯାଉଛି ଗାଧୋଇ ପଡ଼ିବା। ଗାଧୋଇ ସାରିକି ରୋଷେଇ ଆଜି ସାଧାରେ ଦୁଇ ତିନି ପ୍ରକାର ଆଇଟମ୍ ହେବାର ଅଛି। କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଯାଉଛି। ମୁଁ ବି ଆସି ପହଞ୍ଚିଗଲି ଛାତ ଉପରେ। ଛାତ ଉପରେ କ'ଣ କରୁଛି ନା, ମୁଁ ଛାତ ଉପରେ ଆଚାର ଆଉ ସବୁ ଯେଉଁ ଖଟା ହେଇଥିଲା ତାକୁ ଶୁଖଉଛି। ଖରା ବହୁତ ଜୋର ଖରା ବି ଆସିଲାଣି। ମୁଁ ଏବେ ଶୁଖେଇକି ପଳେଇବି। ବର୍ଷା ଯୋଗୁରୁ ଟିକେ ଶୁଖିବା ଲେଟ୍ ହେଉଛି। ଖରା ଜୋର ହେଲାଣି। ଆଉ ଏପଟେ ଆଚାର ବି ସବୁ ଥୁଆ ହେଇଛି, ଆଚାର ସବୁ ତାକୁ ବି ଶୁଖା ହେବ। ମୁଁ ବି ଚଟାପଟ ଚଟାପଟ ଶୁଖେଇ ଦେଇକି ପଳେଇବି ତଳକୁ।
କୋଉଠି?
ଏ ଆଇସ୍କ୍ରିମ୍ ନାଁ କ'ଣ? ଚକୋବାର।
ବାଦାମ ଚକୋବାର।
ବାଦାମ ଚକୋବାର କିଣିକି?
କିଣିକି ମୁଁ ଆଣିବି, କିଣିକି ପଇସା ଆଇସ୍କ୍ରିମ୍।
ମିଳିଯିବ, ଖାଇଦେ ଜଲ୍ଦି।
ହଁ, ଆଣିଯିବ।
ମୁଁ ତ ଆଇସ୍କ୍ରିମ୍ ଖାଇବା ଭଲ ପାଏ, ତା ସାଙ୍ଗେ ମୋ କିଟି ବି ଆଇସ୍କ୍ରିମ୍ ଖାଇବା ବହୁତ ଭଲ ପାଏ ନା। ଦେଖ କେମିତି ଆଇସ୍କ୍ରିମ୍ ଖାଇବାରେ ଅନେଇଛି। ଖାଇବ? ମୁଁ କିଟି କେମିତି ଆଇସ୍କ୍ରିମ୍ ଖାଉଛି ଦେଖୁଛନ୍ତି। ଓହ, ଧୀରେ ଧୀରେ ଖା, ଧୀରେ ଧୀରେ ଖାଇଲେ ହବନି କି? ଆମର ଏବେ ଖାଇବା ରେଡ଼ି। ଖାଇବାରେ କ'ଣ ହେଇଛି ନା ଭାତ, ଡାଲମା ଆଉ ପୋଟଳ ଆଳୁ କୁର୍ମା ହେଇଛି, ଆମ୍ବ ଆଉ ଏଠି ଯେଉଁ
ପର ଆମ୍ବ ନୁହେଁ, ବାରି ଆମ୍ବ।
ଭୃଷଙ୍ଗ ପତ୍ର, ନଡ଼ିଆ।
କିଣା ଆମ୍ବ ନୁହେଁ, ବାରି ଆମ୍ବ।
ଏବେ ବୁବୁ ବସି ଖାଉଛି। ବୁବୁ ଟିକେ ଅନା, ଲାଇଟ୍ ଆସୁନି। ପୁଅ ଆମର ଖାଉଛି। କେମିତି ହେଇଛି ଖାଇବା ଟିକେ କହ। ଭଲ ହେଇଛି, କହ ଟିକେ।
ଖାଇବା ବଢ଼ିଆ ହେଇଛି।
ପୁଅ କହ, କେମିତି ହେଇଛି?
ଥାଳିକି ଦେଖି ଜାଣିପାରିଥିବେ, ଥାଳି ଏବେ ଖାଲି ହେଇଯାଇଛି, ସେଇ ହିସାବରେ ଖାଇବାଟା ହେଇଛି।
ମୋର ଖାଇବା ଷ୍ଟାର୍ଟ ଅପେକ୍ଷା। ଲାଷ୍ଟରେ ଗୁଡ ପଳେଇ ଆସିଲେ ଖାଇବା ପାଇଁ।
ଇଏ ହଉଛନ୍ତି MD transporter ମାଲିକ।
ଗୁଗୁର ଖାଇବା ସରିଗଲାଣି, ଦେଖାଯାଉଛି? ଖାଇବା ସରିଗଲାଣି? ହଁ, କ'ଣ କି ଗୁଡ କ'ଣ ଖାଇବା ରଖିଛି? ଭାତ, ଡାଲମା, ପୋଟଳ କୁର୍ମା, ଆମ୍ବ ଆଉ ତା ସାଙ୍ଗେ ଚଟଣି। ଆଉ ଖା ଖା। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା ବାଜିଗଲାଣି। ମୁଁ ଏବେ ଛାତ ଉପରକୁ ଆସିଲି, ଶୋଇକି ଉଠିକି ଛାତ ଉପରକୁ ଆସିଛି। ଆଉ ସେ ଖଟା ଗୁଡ଼ା ସବୁ ଆଜି ଖରାରେ ବଢ଼ିଆ ସେ ଶୁଖିଯାଇଛି, ତାକୁ ସବୁ ତୋଳିବି। ତୋଳି ସାରିଲା ପରେ ମୁଁ ତଳକୁ ଯାଇକି ସବୁ କାମ ଅଛି, ବାସନ ମଜା ହେବ, ଓଳାଓଳି ଆଉ ଦୁନିଆ କାମ ବି ମୋର ଅଛି। ଟିକେ ଚା ପାଣି ଖିଆ ହେବ, ଚା ଆଉ ପିଠା ପିଠା କ'ଣ କରିବି ଖିଆ ହେବ। ଆଉ ଯାଉଛି ଏବେ ମୁଁ। ଆଜି ତ ବହୁତ ବଢ଼ିଆ ସେ ଶୁଖି ଯାଇଛି। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛ ଦେଖାଯାଉଛି, ସେ ଆମ୍ବଟାର ନାଁ ହେଉଛି ମଣିଷ ମୁଣ୍ଡିଆ ଆମ୍ବ। ଆଉ ସେ ଆମ୍ବଟା ହେଉଛି ବହୁତ ବଡ଼ ସେ ଆମ୍ବ। ଆଉ ଦେଖ।
ଦେଖନ୍ତୁ ମୋ ଆଚାର ଏସବୁ କପଡ଼ା ଦେଇ ହେଇକି ସବୁ ହେଇଛି। ଏ ଗୋଟେ ବଟଲ ହେଇଛି, ସବୁ ଶୁଖିକି ଅଧା ଅଧା ହେଇଗଲାଣି। ୱାଓ, ଏଇଟା ହେଉଛି କୋରା ଆଚାର, ଏଇଟା ହେଉଛି କୋରା ଆଚାର। ଦେଖନ୍ତୁ କୋରା ଆଚାର ଏଇଟା। ୱାଓ ୱାଓ ୱାଓ, କୋରା ଆଚାର ଏଇଟା। ଠିପିରି ଅଛି, ହେଲେ ମୁଁ ତାର ବେଶୀ ଖରା ଇଏ ହେଲେ କ'ଣ କାଣ୍ଟିଆ ଲାଗିବ, ସେଇଥିପାଇଁ ମୁଁ ମୁହଁରେ ଟିକେ।
Good evening. ସନ୍ଧ୍ୟା ଦେଇ ସାରି, କାମ ସାରିକି ଅଟା ବି ମାଖି ରଖିଦେଇଛି। ଏବେ ମୁଁ ଯାଉଛି ଟିକେ ସନ୍ଧ୍ୟାବେଳେ ଟିକେ ଚଟପଟା ଖାଇବା, ପିଠା ଚା ଭାବିଥିଲି କରିବି। ପୁଅ ନାହିଁ, ପୁଅ ଯାଇଛି ମାର୍କେଟ ଆଡ଼େ, ସେଥିପାଇଁ ପିଠା କଲିନି। ଆୟା କ'ଣ ଖାଇବି ନା ମୁଢ଼ି, ଚାହା, ବିସ୍କୁଟ। ଟିକେ ଚିନି ବେଶୀ ପଡ଼ିବ, ମିଠା ମିଠା ହେବ ଜୋରସେ। ତାପରେ ମୋର ଖାଇବା ଆଉ। ଚା, ବିସ୍କୁଟ, ମୁଢ଼ି, ମିକ୍ସଚର୍ ମୋତେ ବହୁତ ଭଲ ଲାଗେ। ରିଙ୍କୁ ଭାଇର ଭିଡ଼ିଓରେ ଚା, ବିସ୍କୁଟ, ମୁଢ଼ି ଦେଖି, ସେ ଭିଡ଼ିଓଟା ଦେଖିଲେ ମୋତେ ବହୁତ ଭଲ ଲାଗେ, ଲୋଭ ହୁଏ ଖାଇବା ପାଇଁ। ମୋତେ ବହୁତ ଭଲ ଲାଗେ ତାଙ୍କର ସେଇ ଯେଉଁ ଚା ଖାଇବା ଭିଡ଼ିଓଟା। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।